ଆସନ୍ତା 11 ତାରିଖରୁ ପାରାଦୀପର କଳିଙ୍ଗ ବାଲିଯାତ୍ରା, କିନ୍ତୁ ତା ପୂର୍ବରୁ ଟେଣ୍ଡର ଦୁର୍ନୀତି ଅଭିଯୋଗରେ ମୁହାଁମୁହିଁ ବିଜେଡି ବିଜେପି। ଦୁର୍ନୀତି ଅଭିଯୋଗରେ ବିଜେପି ପୌର କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ବେଳେ ବିଜେଡି ପକ୍ଷରୁ ସମାନ୍ତରାଳ ଭାବେ ସମାବେଶ କରାଯାଇଥିଲା, ଯାହାକୁ ନେଇ ଦୁଇ ଦଳର କର୍ମୀ ପରସ୍ପରକୁ ଟେକା ଓ ବୋତଲ ମାଡ଼ କରିଥିଲେ। ଜିଲ୍ଲା ପ୍ରଶାସନ କହିଛି, ଟେଣ୍ଡର ପ୍ରକ୍ରିୟାରେ କୌଣସି ଅନିୟମିତତା ହୋଇନାହିଁ।
ପାରାଦୀପର କଳିଙ୍ଗ ବାଲିଯାତ୍ରାରେ ପଶିଲା ରାଜନୀତି। ମୁହାଁମୁହିଁ ବିଜେପି ଓ ବିଜେଡି କର୍ମୀ। ପାରାଦୀପ ପୌର କାର୍ଯ୍ୟାଳୟ ଆଗରେ ଦେଖାଦେଇଥିଲା ଉତ୍ତେଜନା। କଳିଙ୍ଗ ବାଲିଯାତ୍ରାରେ ଷ୍ଟଲ ନିର୍ମାଣ, ଷ୍ଟେଜ୍, ଲାଇଟ୍ ଓ ସାଉଣ୍ଡ ଆଦି ବିଭିନ୍ନ କାର୍ଯ୍ୟ ପାଇଁ ଟେଣ୍ଡର ପ୍ରକ୍ରିୟାରେ ଚଞ୍ଚକତା ଅଭିଯୋଗ କରି ପୌର କାର୍ଯ୍ୟାଳୟ ଆଗରେ 4 ଦିନ ହେଲାଣି ଧାରଣା ଦେଇଛି ବିଜେପି। ସୋମବାର ବିଜେଡି ପକ୍ଷରୁ ମହାପ୍ରଗତି ସମାବେଶର ଆୟୋଜନ କରାଯାଇଥିଲା। ଫଳରେ ମୁହାଁମୁହିଁ ହୋଇଥିଲେ ଦୁଇ ଦଳ କର୍ମୀ। ମାଇକ୍ରେ ପରସ୍ପରକୁ କରିଥିଲେ ଆକ୍ଷେପ ଓ ପ୍ରତି ଆକ୍ଷେପ। ଏହାପରେ ପରସ୍ପରକୁ ବୋତଲ ଓ ଟେକାମାଡ଼ କରିଥିଲେ। ବିଜେଡି କହିଛି, ବିଜେପି ଯେଉଁ ଅପପ୍ରଚାର କରୁଛି ତା ବିରୋଧରେ ହୋଇଥିଲା ପ୍ରତିବାଦ। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପ୍ରଶାସନକୁ ଦାୟୀ କରିଛି ବିଜେପି।
ଆଜି ଘୋଷଣା କରିଥିଲେ ରାଲି କରିବେ, ଲୋକ ନାହାନ୍ତି, ରାଲି କରିପାରିଲେ ନାହିଁ। ତେଣୁ ଏଇ ଯେଉଁ ପ୍ରକାର ସେମାନଙ୍କର ଯେଉଁ ଆଚରଣ, ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖି ଯେଉଁ କରୁଛନ୍ତି ଯେ ଏମିତି ଆମେ ଲୋକଙ୍କୁ ଭ୍ରମରେ ପକାଇବୁ ବା ଆମେ କେମିତି ଭୋଟ ହାତେଇବୁ, ଏଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏବଂ ବିଜୁ ଜନତା ଦଳ ତାକୁ କେବଳ କେବେ ସଫଳ କରିବାକୁ ଦେବ ନାହିଁ।
ଇଏ କେବଳ ବାଲିଯାତ୍ରାରେ ଦୁର୍ନୀତି ସେମାନେ କରିନାହାନ୍ତି, ସେମାନେ ମ୍ୟୁନିସିପାଲିଟିରେ ଯେଉଁଭଳି ଭାବରେ କୋଟି କୋଟି ଟଙ୍କାରେ ଦୁର୍ନୀତି କରିଛନ୍ତି ତାକୁ ଚପେଇ ଦେବା ପାଇଁ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କ କଣ୍ଠରୋଧ କରିବା ପାଇଁ ଏକ ଗଣ୍ଡଗୋଳ ତିଆରି କରିକିରି ବର୍ତ୍ତମାନ ଏଇ ଯେଉଁ ଅବ୍ୟବସ୍ଥା କରେଇଲେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନକୁ ମୁଁ ଦାୟୀ କରୁଛି।
ବିଜେପି ଅଭିଯୋଗ କରିଛି, ଗତ ମାସ 25 ତାରିଖରୁ ଚଳିତ ମାସ 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟ ପାଇଁ ଟେଣ୍ଡର ଗ୍ରହଣ କରାଯାଇ ନଭେମ୍ବର 2ରେ ଖୋଲାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଟେଣ୍ଡର ଖୋଲା ହେବା ପୂର୍ବରୁ ଗତ ମାସ 30 ତାରିଖ ସୁଦ୍ଧା ବାଲିଯାତ୍ରା ପଡ଼ିଆରେ ବିଭିନ୍ନ କାମ ପ୍ରାୟ 80% ଶେଷ ହୋଇସାରିଥିଲା। ହେଲେ ଅଭିଯୋଗକୁ ଅସ୍ୱୀକାର କରିଛି ପ୍ରଶାସନ। ଟେଣ୍ଡର ପ୍ରକ୍ରିୟାରେ କୌଣସି ଅନିୟମିତତା ହୋଇନଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆପଣ ଜାଣିଥିବେ, ଯେଉଁ ସେ ଟେଣ୍ଡର ପ୍ରକ୍ରିୟା ବିଷୟରେ କହୁଛନ୍ତି, ସେଥିରେ ମୁଁ ନିଜେ ତାକୁ ଅନୁସନ୍ଧାନ କରିବା, ନିଜେ ତଦନ୍ତ କରିଛି। ଆପଣ ବି, ମୋର ମିଡ଼ିଆର ବନ୍ଧୁମାନେ ବି ସେଦିନ ଉପସ୍ଥିତ ଥିଲେ। ସେମାନେ ସବୁ ଦେଖିଛନ୍ତି ଯେ କେମିତି ଆମର ସିଲ୍ଡ ବକ୍ସ ଖୋଲାଗଲା, ଟେଣ୍ଡର ପେପର ବାହାର କରାଗଲା। ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ସେଥିରେ କିଛି ଦୁର୍ନୀତି ହେଇନାହିଁ।
ବାଲିଯାତ୍ରାକୁ ମାତ୍ର ଆଉ 7 ଦିନ ବାକି, କିନ୍ତୁ ତା ପୂର୍ବରୁ ଏହି ବିବାଦକୁ ନେଇ ଅଡୁଆରେ ଜିଲ୍ଲା ପ୍ରଶାସନ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।